ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲା ମତଦାନ, ତଥାପି ଛିଣ୍ଡୁନି ଅଙ୍କ, ଫିଟୁନି ସମାଧାନର ବାଟ। ଜାରି ରହିଛି ବିଜେପି-ବିଜେଡି ମଧ୍ୟରେ ଛକାପଞ୍ଝା ଖେଳ। ଉଭୟ ପରସ୍ପରକୁ ଠେଲି ଚାଲିଛନ୍ତି ଦୋଷ। ଆଜି ମଧ୍ୟ ଉଭୟ ବିଜେପି ଓ ବିଜେଡି ବିଭିନ୍ନ ଅଭିଯୋଗ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ଆଚରଣ ବିଧି ଉଲ୍ଲଂଘନକୁ ନେଇ ଉଭୟ ଉଭୟଙ୍କୁ ଦୋଷାରୋପ କରି ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଜେପି ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ସୁନ୍ଦରଗଡ଼ରେ ଟଙ୍କା ବାଣ୍ଟିବା ନେଇ ରାଜ୍ୟ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା ବିଜେଡି। ଅନ୍ୟପଟେ ବିଜେପି କହିଛି, ସାରା ଓଡ଼ିଶାରେ ପରିବର୍ତ୍ତନ ସପକ୍ଷରେ ସରକାର ବିରୁଦ୍ଧରେ ଜନମତ ଜାଗରିତ ହୋଇଛି, ତାହା ଭୋଟରେ ପ୍ରତିଫଳନ ହେବ।
ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ବିଶେଷ କରି ସୁନ୍ଦରଗଡ଼ ଏର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନ୍ଦରଗଡ଼ ସଦରର ଶ୍ରୀ ପ୍ରବୀଣ ନାୟକ, ଗତକାଲି ରାତିରେ ଟଙ୍କା ବାଣ୍ଟୁଥିବା ବେଳେ ଲୋକାଲ ଲୋକ ତାଙ୍କୁ ଧରୁଛନ୍ତି। ଆଉ ଏଇଟା ଭାତ ହାଣ୍ଡିରୁ ଗୋଟିଏ ଭାତ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବିଭିନ୍ନ ଜାଗାରେ ଟଙ୍କା ଦେଇ ଲୋକଙ୍କୁ ପ୍ରରୋଚିତ କରି ଏଇଟା ଶେଷ ଅସ୍ତ୍ର ହିସାବରେ ସେମାନେ ବ୍ୟବହାର କରି ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖଦାୟକ, ଆମେ ତାକୁ ନିନ୍ଦା କରୁଛୁ।
ବିଜୁ ଜନତା ଦଳର ପ୍ରବକ୍ତାମାନେ ସଂଖ୍ୟା ଯେଉଁଠି ପହଞ୍ଚାଇ ସାରିଲେଣି, ସେ କେବଳ 100 କହିନାହାନ୍ତି, 90 ଟପି ସାରିଲେଣି। ତେଣୁ ମୁଁ ଆଉ ସଂଖ୍ୟା କହିବାକୁ ମୋତେ ଲାଜ ଲାଗୁଛି। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ ମୁଁ ଆଶ୍ୱସ୍ତ କରିବି, ସାରା ଓଡ଼ିଶାରେ ଗୋଟିଏ ବାର୍ତ୍ତା ଆପଣ ଦେଖିବାକୁ ପାଉଥିବେ, ପରିବର୍ତ୍ତନ ସପକ୍ଷରେ ସରକାର ବିରୁଦ୍ଧରେ ଜନମତ ଜାଗରିତ ହୋଇଛି, ତାହା ନିଶ୍ଚିତ ଭୋଟରେ ପ୍ରତିଫଳନ ହେବ ଏବଂ ଆମର ପୂର୍ବାପେକ୍ଷା ସଂଖ୍ୟା ବଢ଼ିବ।
ଆଜି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଆଗକୁ ରହିଛି ପୌର ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଅନିୟମିତତା ସୀମା ଲଙ୍ଘିଥିବା ବେଳେ ଦେଖାଯାଉ ପୌର ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ମଲିଆଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।